ମହାପ୍ରଭୁ, ରଥଯାତ୍ରା ହଉ ମହାପ୍ରଭୁ, ଏଇ ଆମର ଅନନ୍ତ କୋଟି ପ୍ରଣାମ ପ୍ରଭୁ।
ହେ ମହାପ୍ରଭୁ, ମୁଁ ଗୋଟିଏ କଥା କହିବି, ଗଡ଼ୁ ତୁମ ନନ୍ଦିଘୋଷ, ଉଡ଼ୁ ତୁମର ବାନା, ତୁମେ ସେ ନନ୍ଦିଘୋଷରେ ବିରାଜିତ ହୁଅ ପ୍ରଭୁ। ଆପଣଙ୍କ ଚାଲିବା ହିଁ ପହଣ୍ଡିଟା ଦେଖିବା ହିଁ ନାଚ ଆମର। ଆମେ କ'ଣ ନାଚିବା ପାଇଁ ବ୍ୟର୍ଥିତ ହେଇଛୁ ପ୍ରଭୁ? ଆପଣଙ୍କ ଚାଲିବାଟା ହିଁ ନାଚିବା। ଯଦି ଆପଣ ଚାଲିବେନି ଆମେ ନାଚିବୁ କିପରି? ଆମର ଗୋଟିଏ ନିବେଦନ ପ୍ରଭୁ, ଆପଣ ରଥରେ ବିରାଜିତ ହୁଅନ୍ତୁ। ଏ ସଂସାରର ମଙ୍ଗଳ ପାଇଁ, କରୋନାକୁ ଦୂର ପାଇଁ ଆପଣ ରଥକୁ ଆସିଯାଆନ୍ତୁ ପ୍ରଭୁ। ଏହା ହିଁ ମୋର କାମନା ଆପଣଙ୍କ ପାଖରେ ପ୍ରଭୁ। ବହୁତ କଷ୍ଟ ଲାଗୁଛି ପ୍ରଭୁଙ୍କ ରଥଯାତ୍ରାକୁ ନେଇ, ସମସ୍ତେ ଚିନ୍ତିତ, ମହାପ୍ରଭୁ ନିଜେ ବି ଚିନ୍ତିତ। କିନ୍ତୁ ଯାତ୍ରା ହଉ ପ୍ରଭୁ, ସମସ୍ତେ କୋଭିଡ଼ର ଗାଇଡ଼ଲାଇନ୍ ମାନି ଭକ୍ତ ଶୂନ୍ୟ ହେଇ ମଧ୍ୟ ରଥକୁ ଆଗେଇ ନେଇଯାଆନ୍ତୁ ପ୍ରଭୁ, ଏତିକି ମୋର କାମନା। ବହୁତ କଷ୍ଟ ହେଉଛି ଗୋଟେ ନୃତ୍ୟଶିଳ୍ପୀ ହିସାବରେ ପ୍ରଭୁଙ୍କ ପାଖରେ ନୃତ୍ୟ ଅର୍ପଣ କରିବା, ନୃତ୍ୟ ନୈବେଦ୍ୟ କରିବା, ଏ ଭାଗ୍ୟରେ କ'ଣ ରହିବନି? ଚଳିତ ବର୍ଷ କରୋନା କଟକଣା ଆମ ଦେହରେ ଲାଗୁ ହେବ ଯେ ଆମେ ନୃତ୍ୟ ପାଇଁ ଘୁଙ୍ଗୁର ପିନ୍ଧିପାରିବୁନୁ ମହାପ୍ରଭୁଙ୍କ ପାଖରେ। ସେଥିପାଇଁ ଆଜି ଆସିଥିଲୁ ଆମ ସମସ୍ତେ ନୃତ୍ୟଶିଳ୍ପୀମାନେ ପ୍ରଭୁଙ୍କୁ କୃପା ଭିକ୍ଷା କରିବା ପାଇଁ। ପ୍ରଭୁ ପୁଣି ଥରେ ଗଡ଼ୁ ତୁମ ନନ୍ଦିଘୋଷ, ଉଡ଼ୁ ତୁମର ବାନା।
ମହାପ୍ରଭୁଙ୍କ ଯାତ୍ରା ହେଉ, ମହାପ୍ରଭୁ ବାହାରକୁ ଆସନ୍ତୁ, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ଭକ୍ତ ପଛେ ନ ଆସନ୍ତୁ, ବିନା ଭକ୍ତରେ, ଏବଂ ଯାହା ଅଛି ଭାରତ ସରକାରଙ୍କର କୋଭିଡ଼ ଲାଇନ୍ ଅଛି ତାଙ୍କୁ ମଧ୍ୟ ଆମେ ପାଳନ କରିକିରି ରଥଯାତ୍ରା ହେଉ, ଏଇଥିକି ମୋର ନିବେଦନ। ଏବଂ ଆଜି ଦୁଃଖ ଲାଗୁଛି ଏଇଭଳିଆ ପରିସ୍ଥିତି ଏମିତି ଘଟିଯାଇଛି, ଏମିତି ପରିସ୍ଥିତି କେବେ ଆସିନାହିଁ, କିନ୍ତୁ ଯଦି ଆସିଛି ଗୋଟେ ଆମ ପାଇଁ ଗୋଟେ ଇଏ ବି ଭଗବାନଙ୍କର ଏଇ ଶତାବ୍ଦୀରେ ଆମ ପାଇଁ ଗୋଟେ ପରୀକ୍ଷା ରହିଛି। ତ ସେ ପରୀକ୍ଷା ନିଶ୍ଚୟ ମହାପ୍ରଭୁ ସଫଳ କରିବେ। ଆଶା କରୁଛି ସମସ୍ତେ ଆମେ ମହାପ୍ରଭୁଙ୍କ ପ୍ରାର୍ଥନା କରିବା ଯେ ମହାପ୍ରଭୁଙ୍କ ଯାତ୍ରା ହେଉ, ଯାତ୍ରା ହେଉ, ମହାପ୍ରଭୁ ବାହାରକୁ ବାହାରନ୍ତୁ।
ତ ମହାପ୍ରଭୁ ଜଗନ୍ନାଥ ସେ ଜଗତର ନାଥ, ବିଶ୍ୱ ତାଙ୍କ ନିର୍ଦ୍ଦେଶରେ ଚାଲେ, ଆମେ ସବୁ ନିମିତ୍ତ ମାତ୍ର। ତଥାପି ଆମର ଶେଷ ଭରସା ଅଛି ମହାପ୍ରଭୁଙ୍କ ଉପରେ ଯେ ମହାପ୍ରଭୁ ଆପଣ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ମନ୍ଦିର ପ୍ରଶାସନକୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତା ସହିତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ବିଚାରପତିମାନଙ୍କୁ ମଧ୍ୟ ତାଙ୍କ କଣ୍ଠରେ ମା ସରସ୍ୱତୀଙ୍କୁ ବସେଇକରି ତାଙ୍କର ମନରେ ସକାରାତ୍ମକ ଭାବ ସୃଷ୍ଟି କରନ୍ତୁ ଯେ ଆପଣଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯାହା ଆଜି ବନ୍ଦ ହେଇଯାଉ ଯିବାକୁ ଉପରେ ଆପଣମାନଙ୍କର ଯେଉଁ ଅଛି ତାକୁ ପୁନର୍ବିଚାର କରି ସେ ମହାପ୍ରଭୁଙ୍କର ନୀତି କାନ୍ତି ଏବଂ ଯେଉଁ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ତାକୁ କିଭଳି ହେବ ସେଇ ପାଇଁ ଆଜି ଭକ୍ତମାନେ, ଜନସାଧାରଣ, ବୁଦ୍ଧିଜୀବୀମାନେ ଏ ଦୀପଦାନ କରି ନିବେଦନ କରିଛନ୍ତି ଯେ ମହାପ୍ରଭୁ ଆପଣଙ୍କ ପଦ୍ମପାଦରେ ଆମେ ଏତିକି ନିବେଦନ କରୁଛୁ, ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଘୋଷଯାତ୍ରା ଏବଂ କିଭଳି ଶୃଙ୍ଖଳାର ସହିତ କରୋନାକୁ ଆଖି ଆଗରେ ରଖି ସାନିଟାଇଜ୍ ହେଇ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବିନା ଭକ୍ତର ହେଉ ମଧ୍ୟ ଆପଣଙ୍କ ରଥଯାତ୍ରା ହେଉ, କୌଣସି ଭକ୍ତ ଆସିବେ ନାହିଁ, ଆପଣଙ୍କ ରଥ ସମ୍ପନ୍ନ, ଏହା ହିଁ ଆମମାନଙ୍କର କାମନା।
ପୁରୀ ଏପରି ଗୋଟେ କ୍ଷେତ୍ର, ଏହା ମର୍ତ୍ତ୍ୟ ବୈକୁଣ୍ଠ। ଏ କଥା ଅନ୍ୟ କେଉଁଠି ବୈକୁଣ୍ଠ ନାହାନ୍ତି କି ଅନ୍ୟ କେଉଁଠି ବ୍ରହ୍ମ ନାହାନ୍ତି। ସାରା ପୃଥିବୀରେ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ପଛରେ ସ୍ଥାପନ ହେଇଛି। ଏଠି ବ୍ରହ୍ମ ଅଛନ୍ତି, ସ୍ୱୟଂ ବ୍ରହ୍ମ। ତାଙ୍କର ଯାତ୍ରା ସିଏ କରାନ୍ତି, ଆମେ କରାଉନି। ଏବଂ ତାଙ୍କର ଯାତ୍ରା ଶୃଙ୍ଖଳାରେ କରୋନା ଭିତରେ ହେଇପାରିବ ତାହା ସେ ପ୍ରମାଣ ଦେଇସାରିଛନ୍ତି। 3 ମାସ ଭିତରେ କରୋନା କଟକଣା ମଧ୍ୟରେ ତାଙ୍କ ନୀତିକାନ୍ତି ହେଉଛି, ଯଦିଓ ପୃଥିବୀର ଅନ୍ୟ ସବୁ ଦେବ ମନ୍ଦିରରେ ନୀତିକାନ୍ତି ବନ୍ଦ ହୋଇଯାଇଛି। ଶୃଙ୍ଖଳାର ସହିତ ସ୍ନାନଯାତ୍ରା ବି ହେଇପାରିଲା, ବିନା ଭକ୍ତରେ ହେଇପାରିଲା, ସେଇଟା ଠିକ୍। ଯଦି ପ୍ରଭୁ ଭକ୍ତର ଭଗବାନ, ତେଣୁ ଭକ୍ତଙ୍କ ହିତ ଦୃଷ୍ଟିରୁ ସେ ଯାହା କରିବେ ସେଇଟା ଠିକ୍। କିନ୍ତୁ ଯଦି ସରକାର ଠିକ୍ ଭାବେ ସୁପ୍ରିମକୋର୍ଟରେ ଉପସ୍ଥାପନ ନ କରିପାରିବେ, ଆମେ ଏଇ ପ୍ରକାର ଶୃଙ୍ଖଳା ଭାବେ କରିଛୁ, 3 ମାସ ନୀତିକାନ୍ତି ହେଇଛି ଏବଂ ସ୍ନାନଯାତ୍ରା ହେଇଛି ଏବଂ ଆମେ ଲୋକଙ୍କୁ ପୁରୀକି ଚାରିପଟେ ବନ୍ଦ କରିଦେଇପାରି ଶୃଙ୍ଖଳାର ସହିତ ବିନା ଭକ୍ତରେ କରିପାରିବୁ ବୋଲି ଯଦି କହିପାରିବେ ଏବଂ ପ୍ରଭୁ ଯଦି ପ୍ରକୃତରେ ଚାହୁଁଥିବେ ଆସିବା ପାଇଁ, ତାହେଲେ ମୋର ବିଶ୍ୱାସ ପ୍ରଭୁଙ୍କ ଇଚ୍ଛା ଥିଲେ କାଲି ଅର୍ଡ଼ରଟା ବଦଳି ଯାଇପାରିବ, ପୁଣି ହେଇପାରିବ।